ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କାଳିଆ ଛାତ୍ରବୃତ୍ତି ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। କାଳିଆ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣ ଆବେଦନ କରିବେ ବୋଲି ଭାବୁଛନ୍ତି, ତାହେଲେ କେମିତି ଆପଣ ଏଲିଜିବଲ୍ ହୋଇପାରିବେ, ତା'ର କ୍ରାଇଟେରିଆ କ'ଣ ଜାଣି ନିଅନ୍ତୁ। ତା ପୂର୍ବରୁ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲରେ ସେଇଟା କରିବାକୁ ପଡ଼ିବ ଏବଂ ଆପଣ ଆସନ୍ତୁ ଆମ ମୋବାଇଲର ସ୍କ୍ରିନ୍ ରେକର୍ଡ଼ ଉପରକୁ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ ଦେଖନ୍ତୁ, www.scholarshipodisha.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଇ ସ୍କଲାରସିପ୍ ହୋମ୍ ପେଜ୍କୁ ନେଇ ଆସିବେ ଏବଂ ତାପରେ ଡାହାଣ ପଟେ ଥିବା କ୍ରସ୍କୁ ଦବାଇ ଦିଅନ୍ତୁ। ସେହି ପପଅପ୍ଟି ବନ୍ଦ ହୋଇଯିବ। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ପୋର୍ଟାଲଟି ଲଞ୍ଚ କରାଯାଇଛି। ଏ ୱେବସାଇଟ୍ର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଆପଣ ସେଠାରୁ ମଧ୍ୟ ଡାଇରେକ୍ଟ ଏଠି ଆସିପାରିବେ। ତାପରେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣ ଦେଖିବାକୁ ପାଉଥିବେ କାଳିଆ scholarship general, SC, ST, OBC, SEBC, EBC ପିଲାମାନେ ମଧ୍ୟ ଆବେଦନ କରିପାରିବେ। କାଳିଆ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ହେଉଛି 9 ଅଗଷ୍ଟ 2021ରୁ ଆରମ୍ଭ ହୋଇଯାଇଛି ଏବଂ ତାର ଶେଷ ଡେଟ୍ଟି ହେଉଛି 8 ଅକ୍ଟୋବର 2021। ଯାହା ବିଷୟରେ ଆପଣ ଆବେଦନ କରୁଛନ୍ତି, ସେଥିପାଇଁ ଇଲିଜିବିଲିଟି କ'ଣ ହେଉଛି, ଆପଣ କ୍ଲିକ୍ କରି ଦେଖନ୍ତୁ। ଏହି ସ୍କଲାରସିପ୍ ପାଇଁ କେଉଁମାନେ ଆବେଦନ କରିପାରିବେ, ଦେଖନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ମଧ୍ୟ ବିଭିନ୍ନ ଖବରକାଗଜ କିମ୍ବା ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିସାରିଥିବେ, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତି ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଡିଟେଲ୍ସ ସବୁ ଦେଖି ସାରିଲା ପରେ ଆପଣ ଯେଉଁ କ୍ୟାଟାଗୋରୀର, ସେ କ୍ୟାଟାଗୋରୀରେ କ୍ଲିକ୍ କରି ଆଗକୁ ପ୍ରୋସିଡ଼ କରିବେ ଏବଂ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।